ଆଲିଆବାଦ ରତ୍ନଗିରି ବାରିଯାଜପୁରର ରାଜନନ୍ଦିନୀ ଦାସଙ୍କ ହୃଦୟର କଥା। କବିତାର ଶୀର୍ଷକ ଶିଶୁ।
ଶିଶୁ ହସିଲେ ଦୁନିଆ ହସେ, ଶିଶୁ ହସରୁ ମୁକୁତା ଖସେ। ଶିଶୁର ମୁଖ ଶିଶୁର ହସ ଅମୃତ ପରି ଲାଗେ ସରସ। ଟିକି ଓଠରେ ଗାଏ ସେ ଗୀତ, ଟିକି ପାଦରେ ଚାଲେ ସେ ପଥ। ଲୋଡ଼ା ନାହିଁ ତାକୁ ଟଙ୍କା କି ପଇସା, ଲୋଡ଼ା ଖାଲି ତାକୁ ସ୍ନେହ ଓ ମମତା। ଖୁସିରେ ଖେଳେ, ଖୁସିରେ ଗାଏ, ସବୁରି ମନକୁ କିଣେ। ଦୁଃଖକୁ ହଟାଇ ସୁଖ ଭରିଦିଏ, ମନକୁ ଆନନ୍ଦ କରେ। କୁନି କୁନି ଓଠେ କହି ସେ କଥା, ମନ ମୋର ମୋହି ନିଏଟି ମଥା। ଲୋଡ଼ା ନାହିଁ ଆଉ କିଛି ଏଇ ସଂସାରେ, ଲୋଡ଼ା ନାହିଁ ଆଉ କିଛି ଏ ସଂସାରେ। ଶିଶୁ ପରା ଗଣା ଅମୂଲ୍ୟ ସମ୍ପଦରେ। ଆଜିର ଶିଶୁ କାଲିର ନାଗରିକ, କହିଛନ୍ତି ପରା ଚାଚା ନେହେରୁ।